ବର୍ଷ ସରକାରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ କ'ଣ ରହିବ, ସ୍ୱାସ୍ଥ୍ୟ ବିଭାଗର ଚ୍ୟାଲେଞ୍ଜ କ'ଣ ରହିବ, ଆଉ ବିଶେଷ କରିକି ଯେଉଁ ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ତାକୁ?
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟର୍ରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି ଏ କାର୍ଡ଼ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡ଼ିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ ନୂଆ ବର୍ଷରେ।
ଆଜ୍ଞା, ଗୋଟେ କହିପାରିବା କି ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଭେଟି ଦିଆଯିବ ପ୍ରଥମ ମାସରେ ବୋଲି କହିପାରିବା?
ନିଶ୍ଚିତ ଭାବରେ ଆମେ ନୂଆ ବର୍ଷରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼, ଏଇ ତ ମୋହନ ସରକାରଙ୍କୁ ତ ବହୁତ ବହୁତ ଧନ୍ୟବାଦ, ପୂର୍ବରୁ ତ ଘୋଷଣା କରିସାରିଛନ୍ତି ଏବଂ ନୂଆ ବର୍ଷରେ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାଉଣ୍ଡେଡ଼ ହେବ ଏବଂ ଆପଣମାନେ ବି ତାର ମୂକସାକ୍ଷୀ।
ଆଜ୍ଞା, ଆୟୁଷ୍ମାନ ଭାରତ କେବେଠୁ ଲାଗୁ ହେବ? ଜାନୁଆରୀ ମାସରୁ ଲାଗୁ ହେବ, ସେମିତି ଗୋଟେ ଖବର ଚର୍ଚ୍ଚା
ଆପଣ ଦେଖନ୍ତୁ, ଆମେ ତ ବିଗତ ମାସରେ ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ୍ କରିକି ଯାଇଛନ୍ତି ଏବଂ ଆମେ କହିଛୁ ଏ ଫାଇନାନ୍ସିଆଲ ଇୟର୍ ଭିତରେ, ଫାଇନାନ୍ସିଆଲ ଇୟର୍ ମାତ୍ର ମାନେ ଫେବୃଆରୀ ଭିତରେ ତ ନିଶ୍ଚିତ ଭାବରେ ଲାଗୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଗୋଟେ କନଫ୍ୟୁଜନ ଅଛି ଲୋକଙ୍କର କାର୍ଡକୁ ନେଇକି ଯେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅଛନ୍ତି, ଯେଉଁମାନେ ଆଭା ଆଇଡି ବନେଇଛନ୍ତି, ଯେ ପ୍ରକୃତରେ ଆୟୁଷ୍ମାନ କାର୍ଡ କାହାର ହବ, କୋଉ ଲିଷ୍ଟ ଅନୁସାରେ ହବ?
ଆପଣ ଦେଖନ୍ତୁ, ଆମେ ମୂଳରୁ ବି କ୍ଲିଅର୍ କରିଛୁ, ଏବେ ବି କ୍ଲିଅର୍ କରୁଛୁ। ଆମର 4.5, 3, 4 କୋଟି 30 ଲକ୍ଷ ଜନସାଧାରଣଙ୍କ ମଧ୍ୟରୁ ଆମେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଦେବୁ। ପାଖାପାଖି ଆମେ 1 କୋଟି ଫ୍ୟାମିଲିକୁ ଦେବୁ ଏବଂ ଯେଉଁମାନେ ମଧ୍ୟ ପୂର୍ବରୁ କାର୍ଡ଼ ପାଇଛନ୍ତି, ଏନ୍ଏଫ୍ଏସ୍ଏରେ ଆପଣମାନେ ଦେଖିଥିବେ, ତାର eKYC ମଧ୍ୟ ହେଇଛି, ତାକୁ ଯାଞ୍ଚ କରାହେଇଛି, ସେମାନେ ମଧ୍ୟ ପାଇବେ, SFSA ବାଲା ବି ପାଇବେ। ଏବଂ ଯେମିତି ଆମେ ଚେଷ୍ଟା କରିବୁ କେହି ଏ କାର୍ଡ଼ରୁ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେବେ ନାହିଁ।